କ୍ଷେସରାୟ ଦେବସ୍ନାନାୟ ରମ୍ଭା ନୈବେଦ୍ୟಂ।
ତ ଆଜି ବାହୁଡ଼ା ଯାତ୍ରାରେ ପ୍ରଭୁଙ୍କ ମାଉସୀ ଘରକୁ ଆମେ ବର୍ତ୍ତମାନ ଆସିଛୁ। ଆଜି ମୋ ଜନ୍ମଦିନରେ ବାବାଙ୍କୁ ମାନେ ପ୍ରଭୁଙ୍କୁ ଦେଖିବା ପାଇଁ ଛୁଆ ମୋ ମନ୍ଦିର ଆସିଥିଲେ।
କଥାଟା ବୁଝିପାରିଲୁନି। ତୋ ମାଉସୀ ଘର ପକ୍କା ଘର। ବୁଝିଲ ନା?
ମନ୍ଦିର ଆସିକି
ତୋ ମାଉସୀ ଘର ପକ୍କା ଘର, ଠାକୁରର ମାଉସୀ ଘର ଦେଖୁଛୁ ଏଜବେଷ୍ଟର ଘର।
ତାଙ୍କରି ପକା ଘର, ତାଙ୍କର ତ ସବୁ। ଆଉ ତାଙ୍କ ମାଉସୀ ଘରକୁ ଆମେ ପହଞ୍ଚିଲେ। ପ୍ରଭୁଙ୍କ ନାଗି ପଦ୍ମ ଫୁଲ ଆଉ ଗୋଲାପ ଫୁଲ ଆସିଛି।
ଏଇ ସାଇଡକୁ ବସ, ନହେଲେ ଏପଟ ସାଇଡ ଏପଟକୁ ମୁହଁ କର, ଏପଟକୁ ଏପଟକୁ।
କ୍ୟାମେରା ଖାଲି ଯାଅ।
ସେମାନଙ୍କର ଆଉ ଗୋଟେ ଲମ୍ବା।
ବିଘ୍ନେଶ୍ୱରାୟ ନମଃ। ଓಂ ବଳରାମ ଦେବ ସ୍ନାନାୟ ବିଘ୍ନେଶ୍ୱରାୟ ନମଃ। ସର୍ବେ ବଳରାମ ଦେବ ସ୍ନାନାୟ ସୁଭଦ୍ରା ଦେବ ସ୍ନାନାୟ ସର୍ବେ ଶାନ୍ତି ଦେବ ସ୍ନାନାୟ ସୁଭଦ୍ରା ଦେବ ସ୍ନାନାୟ ବିଘ୍ନେଶ୍ୱରାୟ ନମଃ। କାଳିଆ ଦେବ ସ୍ନାନାୟ କାଳିଆ ଦେବ ସ୍ନାନାୟ ବିଘ୍ନେଶ୍ୱରାୟ ନମଃ। ଚତୁର୍ଦ୍ଧାମୂର୍ତ୍ତି ଦେବ ସ୍ନାନାୟ। ଖବର କିସ କହ? ଏଟା ଲାଗି ଆଣିଛୁ ନା ଅମୁଲ କେଇଠି ଆଣିବି?
ନା, ଏଇ ଯୋଉ କ୍ଷୀରି ଭୋଗ ପାଇଁ।
କେଇଠି କ୍ଷୀର ହବ? କ୍ଷୀର ଭୋଗ?
କହିଥିଲି ଏଠୁ କାକାଙ୍କୁ, ସେ କହିଥିଲେ ନନାଙ୍କୁ ଦେଇକି ଦେବେ।
ଏଠି ସଜ ନାହିଁ କି କ୍ଷୀର ଭୋଗ ଏତେ ଚାଉଳ ରହିପାରିବନି।
ଅଳ୍ପ ଚାଉଳ ଅଣା ହେଇଛି ପରା, ଅଳ୍ପ ଦେଇଦେବେ।
କେତେ?
250 ଚାଉଳ ଅଛି।
ଆଜି କରିବ ତ?
ତୋର 250 ଆଣିଛୁ, ତୁ ଏତିକି ଆଣିଛୁ, ଚାଲିଗଲେ ବୁଝିଲ ନନା ରହିଗଲା।
ମୁଁ ଟିକେ ଫୁଲ ଦେଇଦିଅନ୍ତୁ ନନା।
ଦେଖ ତ, ସେ ଇଏ ତ ତଳେ ଇଏଟା ଅଛି, ସେଟା ଇଏ ଅଛି, ସେ ଥାଳିଆ ତାଙ୍କ ଇଏ ଦେଇଛି। ଗୋଟେ ଅଛି ନା ଦିଟା? କାଢ଼ିଦିଅ, ତାକୁ ଲଗେଇକି ରଖିଦେବି। ବାସନ୍ତୀ ସପରିବାରାୟ କାଶ୍ୟପ ଶର୍ମା ବିଷ୍ଣୁଦେବ ସ୍ନାନାୟ ଚତୁର୍ଦ୍ଧାମୂର୍ତ୍ତି। ଝାରି ପକାନି, ଝାରି ପକାନି, ତା ବାନ୍ଧିକି ରଖିଦେବି ସେଠି। ସର୍ବାରିଷ୍ଟଦେବ ସ୍ନାନାୟ। ଇଏ ଯାହା ଆଣିଥାଏ ମୁଁ ରଖିଦିଏ। ସର୍ବାରିଷ୍ଟଦେବ ସ୍ନାନାୟ ବାସନ୍ତୀ ସପରିବାରାୟ କାଶ୍ୟପ ସର୍ବାରିଷ୍ଟଦେବ ସ୍ନାନାୟ ବିଘ୍ନେଶ୍ୱ ଚଣ୍ଡବଳି।
ମୋର ଆଜି ଏତେ ଭାଗ୍ୟ, ମାନେ ପ୍ରଭୁକୁ ଏତେ ପାଖରୁ ଦେଖିଲି ମୋ ଜନ୍ମଦିନ, ମାନେ ସେମାନେ ଜୀବନ ସାର୍ଥକ ହେଇଗଲା।
ଶିରସ୍ତୁ ଦେବ ସ୍ନାନ ପାଟ ଦେଇନି ବେ, ସେ ଧୁବାତି ଖୁଳ।
ବାପା।
ସେଟା କେମିକାଲ ଦିଆ ହେଇଛି, ପାଟି ଖରାପ ହେଇଯିବ।
ପ୍ରଭୁଙ୍କୁ ପୁରା ପୂଜା ଭଲସେ କଲେ ଆଜି। ଆଉ ଆଜି ତାଙ୍କ ମାନେ ସ୍ଥାନକୁ ସେ ପଳେଇବେ, ମାଉସୀ ଘର ପୂଜା ପାଇଲେ। ତ ଆଜି ଜନ୍ମଦିନରେ ବହୁତ ବଡ଼ ସରପ୍ରାଇଜଟା ପ୍ରଭୁ ମୋତେ ଦେଲେ ଆଉ ବହୁତ ଖୁସିରେ ଭଲରେ ପୂଜା କଲେ। ଛୁଆ ମୁଁ ଆସିଥିଲୁ ଆଉ ଦୁଇ ଜଣ ସେଟା ପୂଜା କରିକି ତୁଳସୀ ସେ ପାଉଛି, ପୂଜା କରିକି ଆମେ ଘରକୁ ଚାଲୁଛୁ। ତ ଚାଲନ୍ତୁ।
ପଳେଇ ଆସ ଘର ପାଖରେ।
ମନ୍ଦିର ଯାଇଥିଲି ଆଉ ଚକୋଲେଟ୍ ଦୁଇଟା ମିଳିଥିଲା, ଛୁଆ ଖାଇ ଦେଇଛି। ଆଉ ଘରେ ପହଞ୍ଚିଲି ମାଆଙ୍କ ପାଖରେ।
ହଁ।
ମା ତୁଳସୀ।